ଖୋର୍ଦ୍ଧା ଜିଲ୍ଲା ପୋଲିସ ଓ ଟାଙ୍ଗୀ ପୋଲିସ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ନିକଟରେ ମିଳିତ ଚଢ଼ାଉ କରାଯାଇଛି ଏବଂ ଚଢ଼ାଉ ପରେ ୫ଟି କଳାମୁଗୁନି ପଥର ବୋଝେଇ ହାଇୱାକୁ ଜବତ କରାଯାଇଛି। ତେବେ ସୂଚନା ଅନୁଯାୟୀ, ଏହି ୫ ହାଇୱାରେ କୁହୁଡ଼ିରୁ ଖୋର୍ଦ୍ଧାକୁ ପଥର ଚୋରାଚାଲାଣ ହେଉଥିବା ବେଳେ ଖବର ପାଇ ପୋଲିସ ପକ୍ଷରୁ ଚଢ଼ାଉ ପାଇଁ ପଦକ୍ଷେପ ନିଆଯାଇଥିଲା, ଯେଉଁଠାରେ ୫ଟି ପଥର ବୋଝେଇ ଟ୍ରକ୍ ସହ ୫ ଜଣ ହାଇୱା ଚାଳକକୁ ଗିରଫ କରିଛି ପୋଲିସ। ତେବେ ଚଢ଼ାଉ ସମୟରେ ହାଇୱା ଚାଳକମାନେ ଉଚିତ କାଗଜପତ୍ର ଦେଖାଇ ନ ପାରିଥିବାରୁ ହାଇୱାଗୁଡ଼ିକୁ ଜବତ କରି ବର୍ତ୍ତମାନ ପୋଲିସ ଟାଙ୍ଗୀ ଥାନା ପରିସରରେ ରଖିଛି ଏବଂ ପୋଲିସର ଏ ଚଢ଼ାଉ ପ୍ରକ୍ରିୟା ଦେଖି ଆଗକୁ ବଡ଼ ଧରଣର ଚଢ଼ାଉ ହେବାକୁ ଯାଉଛି ବୋଲି ସଂକେତ ମିଳୁଛି। ଖୋର୍ଦ୍ଧା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।